ଜୟ ଶନିଦେବ। ସେଇ ଶନିଦେବଙ୍କର କୃପାରୁ, ସେଇ ଶନିଶ୍ଚରଙ୍କର କୃପାରୁ ଅହଲ୍ୟା, ତାର ସ୍ୱାମୀ ନଟ ଏବଂ ତାର ପିଲା ସୁଦାମ ଓ ସୁଦାମର ଅଜା ଆଈ ସମସ୍ତେ ତ ସୁଖରେ କାଳତିପାତ କଲେ। ହେଲେ ଏଇ ସପତଣୀମାନଙ୍କର କ'ଣ ହେଲା ତାହା ଶୁଣିବା ଆସନ୍ତୁ। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ସବୁ ଧନ ନେଲେ ବହି, ଅନଳ ଲାଗିଲା ଗୃହ ଗଲା ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ଶନି ମାୟାରୁ ଶରୀର ବିରୂପ ଦିଶିଲା, ଯା ଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ରାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରରେ ଭିକ୍ଷା ମାଗି ଖାଉଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତି। ଆଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁଅଛ ରକ୍ଷିତ ବେଶ ଧରି, ପେଟ ପାଳୁଛ ନଗ୍ରରେ ଭିକ୍ଷା ମାଗି କରି। ଶୁଣିଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ କର୍ମେ ଯାହା ଅଛି। ସପତଣୀଙ୍କୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମ୍ଭଙ୍କୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣେ ଅପରାଧ ଅର୍ଜିଲୁ, ଅଦୋଷରେ ସଉତୁଣୀର ବିନାଶ ପାଞ୍ଚିଲୁ। ଏ ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ ଦେହେ ଯାଉଅଛି ଘୋଟି। ମରିଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥା। ଦାନା କନା ଶୂନ୍ୟ ହେଲୁ ଖାଉଅଛୁ ମାଗି, ନହେବୁ କିପରି କହ କର୍ମ ଫଳ ଭୋଗି। ଏହିପରି କହି ଯହୁଁ ଅନେକ କାନ୍ଦିଲେ, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲିଆଣି ବୋଲେ, ଏ ଦୟାବତୀ ଆମ ରାଣୀ ତାକୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜିକ ଯାଉ କାଲି ମୁଁ ଯିବି ରାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ପୁଣି ବେନି ସପତଣୀ ମାଲ୍ୟାଣୀର ପାଦେ ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ, ମାଉସୀ ନ ହୁତୁମା ଅଟୁଲ ଆମ୍ଭର, କର ଯୋଡ଼ୁ ଛୁଏତେକ କଲେ ଉପକାର। ଚିରଦିନ ତୋ ସେବାରେ କାଳ କଟାଇବୁ, ମା ପରି ତୋତେ ଆମେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା, ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଣୀ ମାତା ତାଙ୍କୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗ୍ରୋତ ପଚାରି ବୁଝିଲେ। ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନୀ ମାନ୍ୟ, ଜଳ ଆଣି ଧୋଇଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର, ବୋଇଲେ ଗୋ ରାଜମାତା ଏ କି ଅବିଚାର। ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ତୁମ୍ଭ ହାତ ଗନ୍ଧ ହେବ ଆମ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କିମ୍ପା ଏହା କର, ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ, ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଏ ଅହଲ୍ୟା ବୋଇଲା ଭୟ ଛାଡ଼ଲୋ ଭଉଣୀ, ମୁଁ ସେହି ଅହଲ୍ୟା ତୁମ ସାନ ସଉତୁଣୀ। ମୋତେ ତଡ଼ି ଦେଲ ଯେବେ କୂଟ ମନେ ଧରି, 7 ମାସ ଗର୍ଭ ବହି ଆସିଲି ବାହାରି। ଶବର ଝିଅ ହୋଇଣ ତା ଘରେ ରହିଲି, 10 ମାସ 10 ଦିନେ ପୁତ୍ର ଜନ୍ମ କଲି।
15 ବରଷ ଯେବେ ପୁଅକୁ ହୋଇଲା, ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ, ଏହି ରାଜ୍ୟ ଅଟେ ରାଜା। ମୁହିଁ ରାଜମାତା, ରାଜ୍ୟେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ଗାଇଲେ ମୋର ଗୁଣ ଗାଇ କରି। ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ। ତୁମେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା, ଆସ ଅନ୍ତପୁରେ ଯିବା। ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି, ସତେ କି ଶ୍ରୀ ଅଙ୍ଗେ ଲେପି ହୋଇଯାଏ କାଳି। ସେହିପରି ହୋଇ ଦୁହେଁ ମାଗିନେଲେ ଦୋଷ, ନିଜ କର୍ତ୍ତବ୍ୟ ନିଜେ ନିନ୍ଦିଲେ ଅଶେଷ। ମନ୍ତ କାଳେ ସୁଦାମା ପରବେଶ ହେଲା। ଏମାନ କିଏ ବୋଲି ମାତାଙ୍କୁ ପୁଛିଲା ଅହଲ୍ୟା ବୋଇଲେ, ବଡ଼ ଯାଏ ମୋହର, ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ଅବା ପାନ୍ତା କିପରି, ଏ ଦେଶେ ହୁଅନ୍ତୁ କିମ୍ପା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନେ ଜୀବନକୁ ରଖିଲେ, ବହୁ ଦେଶ ବୁଲି ବୁଲି ଏଠାରେ ମିଳିଲେ। ଶୁଣି କୁମାର ସାଷ୍ଟାଙ୍ଗେ ପ୍ରଣିପାତ ହେଲା, ବସ୍ତ୍ର ଅଳଙ୍କାର ଆଣି ଆଣି ପିନ୍ଧାଇଲା। ମାତୃଭାବେ ପାଦେ ପୂଜି ନେଲା ଆଳୟକୁ, ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁ ଅନ୍ତେ ପୁଣି ଆନ କଥା ଶୁଣ ଧୀରେ, ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ, ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଣିଚୂଳ ନାଗ, ତାକୁ ବଧି ଯେଉଁ ବୀରମଣି ଆଣିଦେବ, ବିବାହ ହେବ ତାର ସଙ୍ଗେ ରତନାବତୀକୁ। ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ସର୍ପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିଭାରୁ କିସ ମିଳିବ ଛାଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ, ଫଣାରେ ତା ଲୁଚି ରହେ ଗୋଟିଏ ଭୂଖଣ୍ଡ। ମାସରେ ଆହାର ପାଇଁ ଥରେ ବାହାରଇ, ବ୍ୟାଘ୍ର ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଳଇ। ଅଗ୍ରେ ଯେ ପଡ଼େ କଦାପି ନାହିଁ ତାର ମୁକ୍ତି, ହେଉ ସମ୍ବର ଶୂକର ବା ଘୋଡ଼ା ହାତୀ। ଗିରିବରରେ ବାସ କରିଥାଏ ରହି, ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲଭି ଆଶା, ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାକୁ ବୋଇଲା, ମୁହିଁ ସର୍ପକୁ ବାନ୍ଧିବି, କଳିଙ୍ଗ ରାଜ ଜେମାକୁ ରାଣୀ କରାଇବି। ମାତା ବୋଇଲେ, ରଙ୍କୁଣୀ ଧନ ତୁ ମୋହର, ଡଳି ଡରି ପଳାଇଲେ ଯହିଁ ମହାମହାବୀର। ସେ ସାପ ପାଖକୁ ତୁହି କଦାପି ନ ଯା, କୁମାର ହୋଇ ପଛକେ ଦିନ ଚିରଦିନ ଥା। ପୁତ୍ର ବୋଲେ, ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳେଣି। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚେ ବିଭା ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେଇଦିନ ହୋଇଛି ଯୁଗତେ, ପ୍ରବେଶ ହୋଇଲା କଳିଙ୍ଗ ନୃପତି ସାକ୍ଷାତେ। ଏ ବୋଇଲା, ସର୍ପକୁ ଆଜି ମାରି ପକାଇବି, ଦେଖାଇ ଦିଅ ତା ବସା ସେଠାକୁ ଚଳିବି। କଳିଙ୍ଗ ବୋଇଲେ, ତୁମ୍ଭେ କେଉଁ ଦେଶ ନୃପ, ସାପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି, ଦେଖି ପକାଇଲେ ତାକୁ ବହୁ ବି ଦେଖି ପଳାଇଲେ ତାକୁ ବହୁ ବୀରମଣି। ବୃଥାରେ କିମ୍ପାଇ ଯାଇ ତାକୁ ଛଳାଇବ, ସୁକୋମଳ ଅଙ୍ଗ ଗୋଟି ତା କବଳେ ଦେବ।
ମାସକ ପରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମ୍ଭଙ୍କୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନି ଲେଉଟିଣ ଯାଅ, ବୃଥା ମାରିବା ନିମନ୍ତେ ମନ ନ ବଳାଅ। ସୁଦାମା ବୋଲେ ଦେଖାଅ ତାର ବସା ମତେ, ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତେ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ଶର ଯୋଖି ଦେଲା। ଶବର ଅଜା ପାଖରୁ ଶିଖିଥିଲା ଯେଣୁ, ବେନି ଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଥୋକେ ଲୋକ ଯାଆନ୍ତି ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ, ସର୍ପକୁ ମାରିଅଛି ନିକ୍ଷେପିଣ ଶର। ତେଣୁ ଗରଜିଣ ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଡ଼ ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତ୍ୱରେ ଆସିଲା, କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ, ସୁଦାମାକୁ ଧନ୍ୟ ଧନ୍ୟ କଲେ ହେ ଅଶେଷ। ସର୍ପ ଗୋଟି ପୁଣି ଥିଲା ଆମ୍ଭ ରାଇଜକୁ, ଏହି ବୀରମଣି ଆସି ବିନାଶି ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା, ଆମ ରାଜଜେମାଙ୍କୁ ଆଜିଠାରୁ ୟାଙ୍କର ହୋଇଲା। ସ୍ନେହ କଳିଙ୍ଗ ନରେନ୍ଦ୍ର ସୁଦାମାର କର, ଭିତରକୁ ନେଲେ କରି ମହାସମଧର ସମାଦର। ମହାମଣିମୟ ଆସ୍ଥାନରେ ବିଜେ କରାଇଲେ। ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିବାହ ଲଗ୍ନ ସ୍ଥିର କଲା, ଦିନ ହେଲା ଧରା। ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଡେଙ୍ଗୁରା। ନଗର ମଣ୍ଡଣୀ ରୂପ କଲେ ବିଧି ମତେ, ତୋରଣ ମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ, ଅନ୍ୟାନ୍ୟ ଦେଶୁ ଆସିଲେ ଅନେକ ନରେଶ। ସୁଦାମ ରାଜ୍ୟୁ ଆସିଲେ ପାତ୍ର ମନ୍ତ୍ରୀଗଣ, ସସ୍ୱରେ ବେଦ ପଠନ କଲେ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ, ଭେରି ତୁରି ଦୁନ୍ଦୁଭି ରାଇଜ କମ୍ପାଇଣ। ଠାବେ ଠାବେ ମୃଦଙ୍ଗ ପାଲା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକମାଳେ ନଗର ଜଳାଏ ସ୍ୱର୍ଗକୁ, ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ରସଭାକୁ ବଳିଣ କଳିଙ୍ଗ ମଣ୍ଡଣୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢ଼ି ଦ୍ୱିଜଗଣ ବିବାହ କରାଇଲେ। ବିମାନ ବସାଇ ନଗର ଆଣିଲେ ବୁଲାଇ, ପଞ୍ଚଗ୍ରାସୀ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର, ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତା ମାନେ ନିଅନ୍ତି ଥାଳି ପୂର୍ଣ୍ଣ କରି, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ। ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ିଲା, ଲାଗିଲା ଧାଁ ପଡ଼ ଏଣିକି ତେଣିକି। ମାହେନ୍ଦ୍ର ବେଳା ଦେଖିଣ କନ୍ୟା ବିବାହ କଲେ, ଅଶ୍ୱ ହସ୍ତୀ ଆଦି ବହୁ ଯୌତୁକ ଦେଲେ। ପୁର ପ୍ରବେଶନ୍ତେ ମାତା ମାନେ ଆଗୁ ସରି, ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତମଙ୍ଗଳା ଅନ୍ତେ ନରବର, ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷେ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟେ ଏକ ଧନୀ ସୌଦାଗର ବୋଇତ ଘେନି ସଙ୍ଗରେ ଯାଉଥିଲା ତାର। ବୋଇତ ଖଣ୍ଡିକ ବୁଡ଼ିଗଲା ତୋଫାନରେ, ମାଝିମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା, ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା ଏ ମେଳାର ନିୟମ କିପରି? ନଗର ଲୋକ ବୁଝାଇଣ କହିଲେ ଯେପରି, ପାଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ, ଶେଷ ମେଳା ଦିନ ବିପ୍ର ଡାକିଣ ପୂଜିବ। ଆଉ ହୋମ କରି ନବଗ୍ରହ କେତୁଙ୍କ ନାମରେ ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁବାନ୍ଧବ ପଡ଼ୋଶୀମାନଙ୍କୁ ଡାକିବ, ଖଇ କଦଳୀ ନଡ଼ିଆ ଭୋଗ କରାଇବ। ଏପରି କଲେ ମାନସ ହୋଇବ ପୂରଣ। ଶୁଣି ଛଟପଟ ହେଲା ସୌଦାଗର ମନ। ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା। ବୋଇତ ଉଠି ଜଳରୁ ଆହେ ରବି ବୋଳା, ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର, ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମନସ୍ଥ କରି ସମୁଦ୍ରକୁ ଗଲା। ବୁଡ଼ିବା ବୋଇତ କୂଳେ ଲାଗିଛି ଦେଖିଲା। ମନ ଗଗନେ ଉଣିଲା ତାର ପ୍ରେମ ଶଶୀ। ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସି। ନିଜ ରାଜ୍ୟେ ଚଳିଗଲା ବୋଇତ ଚଳାଇ, ଶନିଙ୍କ ମହିମା ପ୍ରସାର କଲା ସବୁଠାଇଁ। ପାଞ୍ଚ ମେଳା କଲା ପୁଣି ବିଧି ବିଧାନରେ। ଯେତେ ଦୁଃଖୀ ରୋଗୀ ରହି ଥିଲେ ସେ ନଗରରେ, ସକଳେ ଆରୋଗ୍ୟ ହେଲେ ପ୍ରସାଦ ପାଇଣ। ଅପୁତ୍ରିକ କୋଳେ ପୁଣି ଧଇଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପତ ହୋଇଲେ। କାଳକ୍ରମେ ପୁଣି ଲୋକ ନାସ୍ତିକ ପଣରେ ନ ମାନିଲେ ଯହୁଁ ମେଳା ଥିଲା ଗୋପନରେ। 1352 ସାଲେ ହୋଇଲା ପ୍ରଚାର କଟକ ଜିଲ୍ଲା ଉରାଳି ଗ୍ରାମେ ହେତୁକର। ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ। ଝଙ୍କର ଗ୍ରାମରେ ପୁଣି ଥାଏ କନ୍ୟା ଏକ, ନାମ ତାର ଚନ୍ଦ୍ରାବତୀ, ଚନ୍ଦ୍ର ପରି ମୁଖ। ପିତା ମାତା ହରାଇଣ କଲା ମନ ଦୁଃଖ। ଦିନେ ଲକ୍ଷ୍ମୀଧରଙ୍କୁ ସେ ଦେଖି ସ୍ନାନ ଘାଟେ, ଶନିଶ୍ଚର ଚିନ୍ତା କରି ମନରେ ଉଚ୍ଚାଟେ ବୋଇଲା, ଲକ୍ଷ୍ମୀଧର ହୁଅନ୍ତା ମୋର କାନ୍ତ, ତୁମ୍ଭ ପାଞ୍ଚ ମେଳା ମୁହିଁ କରିବି ବ୍ୟକତ। ଏହିପରି ଭାବିଣ ଗୃହକୁ ଚଳିଗଲା। ଲକ୍ଷ୍ମୀଧର ନିକଟକୁ ପତ୍ରେକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତିରୂପେ ମୁହିଁ କରିଛି ସେଦିନ ସ୍ନାନ ଘାଟେ, ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା। ଲେଉଟି ପତ୍ର ତାହାକୁ ଏମନ୍ତ ଲେଖିଲା, ଆଗ ପ୍ରିୟ ତୁମେ ମୋର ହୋଇଲ ବନିତା, ବିଭା ହୋଇବି ତୁମ୍ଭର ନିଶ୍ଚିତ ହେ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ ରାଗେ ତମ ତମ ହେଲା ପୁଣି ଫଣ ଫଣ। ଅଜାଇ ଯେତେ ଶୁଣି କଲେ ନାହିଁ ନାହିଁ। ଚନ୍ଦ୍ରାବତୀ ପଣ କେବେ ଟଳି ତ ନ ଯାଇ। ଅଜା କହେ ବଡ଼ ଘରେ ବିଭା କରିଦେବି, ବହୁତ ଧାନ ଯୌତୁକ ଦିଆ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପାଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ବିନା କାହା ଘର ନ ଧରିବି, ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗଳା ଘାଣ୍ଟା ଲାଗିଗଲା। ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା, କାହିଁରେ କେହି ଟଳିଲେ ନାହିଁ ବେନି ପରାଣୀ। ଗୋପନରେ ମିଳନ ହେଲେ କେହି କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ର ପ୍ରବେଶିଲା। ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦ ରହିଲେ। ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା ସେ କଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟେ, ବୁଝ ଆହେ ଶ୍ରୋତା ବୃନ୍ଦ। ଆ ଲାଗି ଲାଗି ଲୋକମାନେ ନିରାଶ ହୋଇଲେ। ଶନିଶ୍ଚର ସବୁ କଳି କାଟି ପକାଇଲେ। ମନୋକାମନା ପୁରିଲା ଦୁହିଁଙ୍କର ଯହୁଁ, ପାଞ୍ଚ ମେଳା ଶନିଙ୍କର କଲେ ପୁଣି ସେହୁ। ସେହି ଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ। କେତେ ମନ ସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୁତ୍ରିକ ନର ପାଇଲେ କୁମର। କେତେ ଛୋଟା କେମ୍ପାକୁ ଆରୋଗ୍ୟ ଲଭିଲେ, କେତେ ଅନ୍ଧୁ ଚକ୍ଷୁ ପାଇ ଜଗତ ଦେଖିଲେ। ଏପରି ଅଟଇ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା। ମା।
ଶନିଶ୍ଚର ପୋଲି ଉଠୁ କଳା ହୋଳି। ପ୍ରସାଦ ବାଣ୍ଟିଣ ଖାଅ ନରଖିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲ ଭାବ ଏକ ତାନ ଧରି, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୁଆ ସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପର୍ଯ୍ୟନ୍ତେ ହୋଇଥାଉ ତୁହା। ମେଳା ନ ସରୁଣ ଯେ ଜନ ପଳାଇବ ଉଠି, ଶନିଶ୍ଚର ତାର ଘରେ ହେବ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦି କିଛି କରି ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇ ନ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ ହରି ବୋଲ। ଶୁଦ୍ଧ ଅଶୁଦ୍ଧ ପୂରଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗ ସୀମନ୍ତିନୀ ମାନେ, ଜୟ ଧ୍ୱନି କର ଦେବ ଶନିଙ୍କର ନାମେ। ସମାପ୍ତ ହେଲା ଏ ମେଳା ବିଧିର ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତି ଭରେ ମନ ଦେଇ, ଜୟ ହରି ନନ୍ଦନ ହେ ହୁଅନ୍ତୁ ସଦୟ। ଜୟ ହରି ନନ୍ଦନ ହେ ହୁଅନ୍ତୁ ସଦୟ। ଜୟ ହରି ନନ୍ଦନ ହେ ହୁଅନ୍ତୁ ସଦୟ। ଜୟ ବାବା ଶନି।